ମହାନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କଲେ ଏବଂ ଆମମାନଙ୍କ ପ୍ରିୟ ବନ୍ଧୁ ଆଉ ପ୍ରଭା ଆଜ୍ଞାଙ୍କୁ ଆଉ ଗୋଟିଏ ଫାର୍ଷ୍ଟ ଫ୍ଲୋରରେ ଗୋଟେ ଗୃହ ନିର୍ମାଣ କରିବା ପାଇଁ ଏବଂ ଉଦ୍ଘାଟନ କରିବା ପାଇଁ ସୁଯୋଗ ଦେଲେ। ତେଣୁ ପ୍ରଭୁ ବିଶେଷ ଭାବରେ ଗୌରବାନ୍ୱିତ ହୁଅନ୍ତୁ ସେମାନଙ୍କର ପରିଶ୍ରମ ପାଇଁ। ବିଶେଷ କରି ରୋଜଲିନ୍ କଟେଜରେ ଯେଉଁ ଝିଅମାନେ ରହି ପାଠ ପଢ଼ି ସେମାନଙ୍କ ଜୀବନରେ ଗୋଟେ ଅନ୍ୟ ପ୍ରକାର ଆଶୀର୍ବାଦ ପାଉଛନ୍ତି ଈଶ୍ୱରଙ୍କ ଠାରୁ ମଧ୍ୟ ଆଉ ପର ପରିବାରଙ୍କ ଠାରୁ, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏ ଗୃହ ପାଇଁ। ପ୍ରଭୁ ବିଶେଷ ଭାବରେ ଏ ଗୃହ ପ୍ରତି ଏବଂ ଯେଉଁମାନେ ଏ ସ୍ଥାନରେ ବାସ କରିବେ ସେମାନଙ୍କ ପ୍ରତି ଈଶ୍ୱରଙ୍କର ଶାନ୍ତି ବର୍ତ୍ତୁ। ମଧ୍ୟ ଏହି ରୋଜଲିନ୍ କ୍ୱାର୍ଟରରେ ଯେଉଁମାନେ ପ୍ରବେଶ କରିବେ ଏବଂ ଯେଉଁମାନେ ଏଠାରୁ ବାହାରକୁ ଯିବେ, ସେମାନଙ୍କ ପ୍ରତି ମଧ୍ୟ ଈଶ୍ୱରଙ୍କର ଶାନ୍ତି ବର୍ତ୍ତୁ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ତରର ସହିତ ପ୍ରେମ କରନ୍ତି, ସେମାନଙ୍କ ପ୍ରତି ମଧ୍ୟ ଈଶ୍ୱରଙ୍କର ଶାନ୍ତି ବର୍ତ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନାର ସହିତ ଆଉ ମାନେ ମୁଖ୍ୟ ଫାଟକକୁ ଆମମାନେ ଆଉ ରିବନ କାଟି ଉନ୍ମୋଚନ କରିବା ପାଇଁ ଯିବା। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କ ଆଜ୍ଞା ସଂଗ୍ରାମ ଆଜ୍ଞା ଅଛନ୍ତି, ପ୍ରଭୁଙ୍କ ଦାସ, ସେ ପ୍ରାର୍ଥନା କରିବେ। ଆମମାନେ ସମସ୍ତେ ତାଙ୍କ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ମାନେ ତୁମର ଧନ୍ୟବାଦ କରୁଛୁ। ସମସ୍ତ ଉତ୍ତମ ବିଷୟ ତୁମ ହସ୍ତରୁ ଆସିଥାଏ। ଆମମାନେ ଧନ୍ୟବାଦ ଦେଉଛୁ ତୁମର ଦାସ ପ୍ରିୟ ସୁନୀଲ ଭାଇଙ୍କ ପାଇଁ। ତାଙ୍କୁ ଯେଉଁ ବୋଝ ଏବଂ ଦର୍ଶନ ଦେଲ ଏବଂ ତାହାକୁ ସାକାର କରିବା ପାଇଁ ମଧ୍ୟ ଶକ୍ତି ଦେଲ, ଆବଶ୍ୟକ ବିଷୟ ସବୁ ଯୋଗେଇଲ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଏଇ ଫାର୍ଷ୍ଟ ଫ୍ଲୋର ଗୃହଟି ପ୍ରଭୁ ନିର୍ମାଣ କରିବା ପାଇଁ ତୁମେ ସକ୍ଷମ କରିଥିବାରୁ ଧନ୍ୟବାଦ ଦେଉଛୁ। ଆଜି ଏଇ ଗୃହକୁ ପ୍ରଭୁ ଆମମାନେ ତୁମ ହସ୍ତରେ ସମର୍ପଣ କରୁଛୁ ଏବଂ ତୁମ ନାମରେ ଆମମାନେ ଉତ୍ସର୍ଗ କରୁଛୁ। ପ୍ରଭୁ, ତୁମ ବାକ୍ୟରେ ଯେପରି ଲେଖା ଅଛି, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ପରିଶ୍ରମକାରୀମାନେ ବୃଥାରେ ପରିଶ୍ରମ କରନ୍ତି। କିନ୍ତୁ ଏଇ ଗୃହକୁ ଦେଖିଲେ ଆମମାନେ ଏକଥା ନିଶ୍ଚୟ ସ୍ୱୀକାର କରୁଛୁ ଯେ ପରିଶ୍ରମକାରୀମାନଙ୍କର ପରିଶ୍ରମ ବୃଥା ଯାଇନାହିଁ, କାରଣ ତୁମେ ଏହି ଗୃହକୁ ନିର୍ମାଣ କରିଅଛ। ଆମମାନେ ଧନ୍ୟବାଦ ଦେଉଛୁ।
ତୁମ୍ଭେ ପୁରୁଷାନୁକ୍ରମରେ ଆମ୍ଭମାନଙ୍କର ବାସସ୍ଥାନ ହୋଇ ଆସିଅଛ। ପର୍ବତଗଣର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବାବଧି ଅନାଦିକାଳରୁ ଅନନ୍ତକାଳ ପର୍ଯ୍ୟନ୍ତ ତୁମ୍ଭେ ଈଶ୍ୱର ଅଟ। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମାନେ ଏ ସମୟରେ ପ୍ରଥମ ଫାଟକଟା ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଉ ଉନ୍ମୋଚନ କରିବା ପାଇଁ ଯିବା। ପ୍ରଭୁ ଏଇ ଗୃହ ପ୍ରତି ତାଙ୍କ ସଦା ଆଶୀର୍ବାଦର ହସ୍ତ ରଖି ତାଙ୍କ ଦୃଷ୍ଟି ନାମରେ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମା ଈଶ୍ୱରଙ୍କ ନାମରେ ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ, ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ, ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ। ଆମେ ପ୍ରଥମ ରୁମଟିକୁ ଆମେ ଉଦ୍ଘାଟନ କରିବା ପାଇଁ ଯିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ଆଉ ମା ଅଛନ୍ତି, ରାଜଙ୍କ ମା ଆସିବେ ଏବଂ ସେ ଏ ରୁମଟିକୁ ଉଦ୍ଘାଟନ କରିବେ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ରିବନ କାଟି ଉଦ୍ଘାଟନ କରିବା।
ଫିତା କାଟି ଉନ୍ମୋଚନ। ଜୀବନ ଦାତା ପ୍ରଭୁ ତୁମେ, ମୁକ୍ତି ଦାତା ଯୀଶୁ ତୁମେ, ଜୀବନ ଦାତା ପ୍ରଭୁ ତୁମେ, ମୁକ୍ତି ଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ, ଜୀବନ ଦେଲ, କ୍ରୁଶେ ଚଢ଼ିଲ, ଜୀବନ ଦେଲ, ତୁମ ପ୍ରେମ ଅନୁପମ, ପ୍ରଭୁ ତୁମ ପ୍ରେମ ଅନୁପମ, ଧନ୍ୟବାଦ ଘେନ ପ୍ରଭୁ। ସଂସାର ତୁମେ ଘେନ, ଧନ୍ୟବାଦ ଘେନ।
ଆତ୍ମାଙ୍କ ନାମରେ ଏ ରୁମକୁ ମୁଁ ଉନ୍ମୋଚନ କରୁଛି। ପାଳକମାନେ ଅଛନ୍ତି, ପାଳକ।
କରିବେ।
ଗେଷ୍ଟ ରୁମ୍, ଗେଷ୍ଟ ରୁମ୍, ଏଇଟା ଗେଷ୍ଟ ରୁମ୍। ଗୀତ ଗାଆନ୍ତୁ ଆଜ୍ଞା।
ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ଦେବାକୁ ପ୍ରଭୁ ଚରଣେ ତୁମ। ଦ୍ୱିତୀୟ ଗେଷ୍ଟ ରୁମଟା ଉନ୍ମୋଚନ କରିବା ପାଇଁ ଯିବା। ଆମମାନଙ୍କ ୟୁନିୟନ ଚର୍ଚ୍ଚ ଭୁବନେଶ୍ୱର ପାଳକ ମହାଶୟ, ବରିଷ୍ଠ ପାଳକ ଅଛନ୍ତି, ସେ ଏ ରୁମଟିକୁ ଉନ୍ମୋଚନ କରିବେ।
ଏଇଟା ଏକ ବଡ଼ ରୁମ୍ ଆଜ୍ଞା, ଆପଣଙ୍କ ରୁମ୍।
ଆସୁ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏଇ କୋଠରୀକୁ ଉନ୍ମୋଚନ କରୁଅଛୁ।
ଆମେ ସେ ଏଇ ତୃତୀୟ ରୁମଟାକୁ ଉନ୍ମୋଚନ କରିବେ। ବର୍ତ୍ତମାନ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ
ୱେସଲିଆନ କଟେଜର ସର୍ବାଙ୍ଗୀନ ଉନ୍ନତି କାମନା କରେ। ପ୍ରଭୁଙ୍କର ଆଶୀର୍ବାଦ ପ୍ରକାର ସର୍ବଦା ତାଙ୍କର ଆଗମନ ପର୍ଯ୍ୟନ୍ତ ରହିବ। ତାଙ୍କର ସେ ଆଶିଷ ଅନୁଗ୍ରହକୁ ଆମେ ସ୍ମରଣ ଏବଂ ଭିକ୍ଷା କରି ଏହି ସମୟରେ ଏହି ରୁମକୁ ଉଦ୍ଘାଟନ କରୁଅଛୁ।
ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ।
ସମସ୍ତେ ଆସ ଭିତରକୁ।
ଦେବାକୁ ପ୍ରଭୁ
ଏମିତି ଆସିବ, ଆସିବ।
ଦେବାକୁ ପ୍ରଭୁ ଚରଣେ ତୁମ।
ସେ ଆସନ୍ତୁ, ଆସନ୍ତୁ।
କିଛି ପ୍ରତିଦାନ ମୋର ନାହିଁ କିଛି।
ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ରୁମ୍ର ସୁରକ୍ଷା, ଶାନ୍ତି, ଆଶୀର୍ବାଦ କାମନା କରି ଉଦଘାଟନ କରୁଛୁ।
ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ, ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ, ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତ ତୁମରି କରୁଣା ଦାନ। କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଭୁଲିବିନି।